ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ମାଧ୍ୟମରେ ଆସନ୍ତୁ ଜାଣିବା ବିଛା ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ବିଛା ସଂକ୍ରାନ୍ତି କେତେ ତାରିଖ ଦିନ ପାଳନ କରାଯିବ, ବିଛା ସଂକ୍ରାନ୍ତି ଦିନରେ କେଉଁମାନଙ୍କର ଘାତବାର ପଡ଼ୁଅଛି, କେଉଁମାନଙ୍କର ଘାତଚନ୍ଦ୍ର ରହିଅଛି, ଯୋଗିନୀ କେଉଁ ଦିଗରେ ରହିବ, ରାହୁକାଳ କେତେ ସମୟରେ ରହୁଅଛି, ତିଥି, ନକ୍ଷତ୍ର, ଚନ୍ଦ୍ର କ'ଣ ରହିଅଛି, ଯୋଗିନୀ କେଉଁ ଦିଗରେ ରହିଅଛି ଏବଂ ବାରବେଳା, କାଳବେଳା, ଅମୃତବେଳା, ମହେନ୍ଦ୍ର ବେଳା ଏହିସବୁ ବିଷୟରେ ଜାଣିବା ଆଜିର ଏହି ଭିଡିଓ ମାଧ୍ୟମରେ। ଏବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନରେ ପଡ଼ୁଥିବା ପର୍ବପର୍ବାଣି ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିଛା ସଂକ୍ରାନ୍ତି ପାଳନ କରାଯିବ, ବଙ୍ଗୀୟ କାର୍ତ୍ତିକେୟ ପୂଜା କରାଯିବ ଏବଂ ନାଗଳ ଚତୁର୍ଥୀ ଆଜି ପଡ଼ୁଅଛି ବା ନାଗ ପୂଜା କରାଯିବ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 17 ତାରିଖ ଶୁକ୍ରବାର ଦିନ, ବିଛା ମାସ 1 ଦିନ ଏବଂ କାର୍ତ୍ତିକ ମାସ 26 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 57 ମିନିଟ୍ 26 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଚତୁର୍ଥୀ ଦିବା 11 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର ରାତ୍ରି 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ଆଜି ଘାତବାର ପଡ଼ୁଅଛି। ତେଣୁ ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ନୈଋତ ଦିଗରେ ଦିବା 11 ଘଣ୍ଟା 4 ମିନିଟ୍ ଗତେ ଦକ୍ଷିଣେ, ଦିବା 11 ଘଣ୍ଟା 4 ମିନିଟ୍ ଗତେ ଯାତ୍ରା ଶୁଭ। ଦକ୍ଷିଣେ, ଆଗ୍ନେୟ କୋଣେ, ପୂର୍ବେ ଯାତ୍ରା ନିଷିଦ୍ଧ ଅଟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 9 ମିନିଟ୍ ଠାରୁ ଦିବା 11 ଘଣ୍ଟା 32 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର ପୁରୁଷ ଏବଂ ବୃଷ ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ତେଣୁ ତୁଳା ଓ କୁମ୍ଭ ରାଶିର ପୁରୁଷମାନେ ଏବଂ ବୃଷ ଓ ମିଥୁନ ରାଶିର ମହିଳାମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ବିଭିନ୍ନ ଦିଗରୁ କ୍ଷୟକ୍ଷତି ହୋଇପାରେ। ଏଥର ଆସନ୍ତୁ ଜାଣିବା ଆଜିର ପୁଷ୍କର ଦୋଷ। ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ମୃତେ ରାତ୍ରି 1 ଘଣ୍ଟା 17 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ଆପଣ ଯଦି ପ୍ରତିକାର କରିବେ ତେବେ ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା, ଦିବା 11 ଘଣ୍ଟା 4 ମିନିଟ୍ ଗତେ ବେଲ ଖାଇବା ମନା ବା ବେଲ ଖାଇବା ନିଷିଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ବାରବେଳା, କାଳବେଳା, ଅମୃତବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା ବାର ଓ କାଳବେଳା ବିଷୟରେ। ଆଜି ଦିବା 8 ଘଣ୍ଟା 46 ମିନିଟ୍ ଗତେ ଦିବା 11 ଘଣ୍ଟା 33 ମିନିଟ୍ ମଧ୍ୟେ ଆଜିର ବାରବେଳା ଓ କାଳବେଳା ରହୁଅଛି। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 57 ମିନିଟ୍ ଗତେ ଦିବା 10 ଘଣ୍ଟା 26 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 10 ମିନିଟ୍ ଗତେ ଦିବା 11 ଘଣ୍ଟା 55 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 23 ମିନିଟ୍ ଗତେ ଦିବା 3 ଘଣ୍ଟା 36 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 15 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହିଅଛି। ଆଜିର ମହେନ୍ଦ୍ର ବେଳା ଦିବା 3 ଘଣ୍ଟା 36 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 51 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 42 ମିନିଟ୍ ମଧ୍ୟେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଅମୃତ ବେଳା ସମୟରେ କରିନିଅନ୍ତୁ। ଅମୃତ ବେଳା ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କଲେ ସେହି କାର୍ଯ୍ୟରୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ବିଛା ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ବିବରଣୀ, ବିଛା ସଂକ୍ରାନ୍ତି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।